ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ତେନ୍ତୁଳି ଆଚାର ବନେଇବା। ଆମ ହାଟରୁ ଆମ ତେନ୍ତୁଳି ଆଣିଛନ୍ତି। କହିଲେ ଟିକେ ତେନ୍ତୁଳି ଆଚାର କର। ମୁଁ କହିଲି ହଉ, ବନେଇଦେବି। ଆଉ କହିଲେ ବନେଇ ପାରିବ? ମୁଁ କହିଲି ହଁ, ନିହାତି ବନେଇ ପାରିବି। ଦେଖନ୍ତୁ କେମିତି ତେନ୍ତୁଳି ଆଚାର ବନଉଛି। ତେନ୍ତୁଳି ଯେଉଁ ସାଇଡ଼୍ରେ ଯେଉଁ ଲାଗିଛି ସାଇଁ ଟାଇପ୍, ତାକୁ ଭଲ ଭାବରେ କାଢ଼ିଦେବେ। ତା ଚୋପାକୁ ଭଲ ଭାବରେ କାଢ଼ିଦେବେ। ସବୁ ପରିଷ୍କାର ଭଲ ଭାବରେ ବାଛିଦେବେ। ଦେଖନ୍ତୁ ମୁଁ କେମିତି ବାଛୁଛି, ଆପଣମାନେ ବାଛିକି ଏମିତି ବାଛିକି କଂସାରେ ରଖିବେ। ତାପରେ କଂସାରେ ରଖି ସାରିଲା ପରେ ବତୁରିବା ପାଇଁ ଛାଡ଼ିଦେବେ। ପାଣିରେ ବତୁରି ଗଲେ ଟିକେ ବହଳିଆ ଅଂଶ ହେବ, ବହଳିଆ ହେବ। ଟିକେ ପାଣିରେ ବତୁରେଇ ଦେବେ। ବତୁରି ସାରିଲା ପରେ କିଛି ସମୟ ଦେଖନ୍ତୁ, ମୁଁ ଏଠି ଥାଳିରେ ଗୋଟେ ନେଇଛି ଫୁଟଣ, ଜିରା, ପାନମଧୁରୀ, ମେଥି ନେଇଛି ଆଉ ଶୁଖିଲା ଲଙ୍କା 4-5ଟା ନେଇଛି। ଚାଲନ୍ତୁ କଢ଼େଇ ବସେଇବା, ଭଲ ଭାବରେ ଆଗ ଭାଜିଦେବା। ଦେଖନ୍ତୁ ମୁଁ ଭଲ ଭାବରେ ଏଠି ଭାଜି ଦେଉଛି। ଆପଣ ଯେତିକି ରାଗ ଖାଇବେ, ରାଗ ସେତିକି ଲଙ୍କା ପକାଇବେ। ନହେଲେ ଆମ ଏଠି ଲଙ୍କାଗୁଣ୍ଡ ପଡ଼ିବ ତ କଲର୍ ପାଇଁ ରାଗ ହେବ, ସେଥିପାଇଁ ଅଳ୍ପ ଲଙ୍କା ଭଜା ହେଉଛି। ଆପଣ ଯେତିକି ରାଗ ଖାଇବେ ସେତିକି ପକାଇବେ। ମେଥିଟାକୁ ଭଲ ଭାବରେ ଆଗ ଭାଜିଦେବା। ଦେଖନ୍ତୁ, ମେଥି ଟିକେ ଲାଲ ପଡ଼ିଗଲା ପରେ ଆମେ ଯେଉଁ ରଖିଛୁ ସବୁ ପାନମଧୁରୀ ଆଉ ଜିରା, ତାକୁ ସବୁ ଯାକ ଏକାଳେ ପକାଇଦେବା। ତାକୁ ବି ଭଲ ଭାବରେ ଭାଜିଦେବା। କାହାର ତେନ୍ତୁଳି ଆଚାର ଖାଇବାକୁ ଭଲ ଲାଗେ ମୋତେ କମେଣ୍ଟରେ କହିବେ। ଆଉ ମୋ ଆଚାରଟା କେମିତି ବନେଇଛି, ଠିକ୍ ସେ ପ୍ରୋସେସ୍ କରିଛି କି ନାହିଁ କହିବେ। ଦେଖନ୍ତୁ, ଭଲ ଭାବରେ ଭାଜିଦେଲି, ତାକୁ ଥାଳିକି ଓଜାଡ଼ି ଦେବି। କିଛି ସମୟ ପାଇଁ ଥଣ୍ଡା ଛାଡ଼ିଦେବା। ଏଠି ଆମେ ଶିରା ଆଗ ଗୁଡ଼ ପାଗ କରିବା। ଆପଣ ଚିନି ପାଗ କରିପାରିବେ, ମୁଁ ଏଠି ଗୁଡ଼ ପାଗ କରିଛି। ଦେଖନ୍ତୁ, ମୁଁ ଡବା ଗୁଡ଼ ନେଇଛି। ପାଣି ଆଗ ଦେଇକି ଆଗ ଗୁଡ଼ ପକାଇଦେବେ। ଗୁଡ଼କୁ କିଛି ସମୟ ଛାଡ଼ିଦେବେ ମେଲ୍ଟ ପାଇଁକି, ସେ ମେଲ୍ଟ ହେବ। ଦେଖନ୍ତୁ, ସେ ମେଲ୍ଟ ହଉ ହଉ ଏଠି ଚାଲନ୍ତୁ ଆମେ ଭଲ ଭାବରେ ମସଲାଟାକୁ ବାଟିଦେବା। ବେଶୀ ଚିକଣ କରି ବାଟିବେ ନାହିଁ, ଦରଦର କରି ବାଟିବେ। ଦରଦର ବାଟିଲେ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ପୁରା ଚିକଣ କି ବାଟି ଆଣିଲି। ଆଉ ଗୁଡ଼ ପାଗ ଆମର ଫୁଟିଲା, ତେନ୍ତୁଳିକି ଛାଣିକି ତା ଦେହରେ ପକାଇଦେବା। ବହୁତ ସହଜ ଏଇଟା, ବେଶୀ କଷ୍ଟ ନୁହଁ। ଆପଣମାନେ ଏମିତି ବନେଇକି ଖାଇପାରିବେ। ଦେଖନ୍ତୁ, ସବୁ ଯାକ ପକାଇଦେବେ, କିଛି ସମୟ ଛାଡ଼ିଦେବେ ସେ ଫୁଟିବା ପାଇଁକି। ଫୁଟିବ, ଫୁଟି ଆସିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ହେବ, କଲର୍ ଆସିଗଲା ଆମର। ଦେଖିଲା ବେଳକୁ ତ ମୋର ମନ ହେଲା ଖାଇବାକୁ, ମୋ ପାଟିରୁ ନାଳ ବୋହିଲା। ଆପଣମାନଙ୍କ ନାଳ ବୋହିଲେ କି ନାହିଁ ମୁଁ ଜାଣିନାହିଁ। ମୁଁ ଦେଖୁନ ଏଠି ବନଉଛି, ମୋ ନାଳ ବୋହିଲାଣି। ତାପରେ ହେଇଗଲାଣି ଆମର। ଚାଲନ୍ତୁ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ସବୁ ମସଲା ଆମେ ରଖିଥିଲୁ, ତାକୁ ପକାଇଦେବା। କଲର୍ ପାଇଁ ଲଙ୍କାଗୁଣ୍ଡ ପକାଇଦେବା ଏଠି। ଦେଖନ୍ତୁ, କଲର୍ ପାଇଁ ଲଙ୍କାଗୁଣ୍ଡ ପକାଇଦେଲେ କିଛି ସମୟ ଟିକେ ଫୁଟେଇକି ଧକ୍ ଧକ୍ କରିଦେବେ, ଟିକେ ପାଣିଟା ମରିଯିବ। ଏବେ ଆମର ଆଚାର ହେଇଗଲା, ତେନ୍ତୁଳି ଆଚାର। ଡବାରେ ରଖିକି ନିହାତି 15-20 ଦିନ ରଖିକି ଖାଇପାରିବେ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି, ଦେଖିଲ। ପାଟିରେ ଥୋଇଲେ ତ ଭାତ ଗୁଣ୍ଡ ଆପେ ଆପେ ପଳେଇବ, ଆଉ ଲଗେଇ ଖିଆ କିଛି ଦରକାର ହେବନି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆମର ହେଇଗଲା। ଆମ ପାଣି ମରିଗଲା, ଝୋଳଟା ଝୋଳ ମରି ପୁରା କାଠୁଆ ଅଂଶ ହେଇଯାଇଛି। ଦେଖନ୍ତୁ, ମୁଁ ଡବା ଗୋଟେ ନେଇଛି, ଡବାରେ ପ୍ୟାକ୍ କରି ରଖିଦେବି। କିଛି ସମୟ ପାଇଁ ଥଣ୍ଡା କରି ରଖିଦେବା। ଥଣ୍ଡା ହେଇସାରିଲା ପରେ ଡବା ବୋଝେଇ ରଖିଦେବା। ଯେତେବେଳେ ଚାହିଁଲେ ସେତେବେଳେ ବି ପଖାଳ ବାଢ଼ିକି ଗରମରେ ଖାଇପାରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ତେନ୍ତୁଳି ଖଟା। ଦେଖନ୍ତୁ, ଏଠି ଟେଷ୍ଟ କରି କହିବା କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଏମିତି ବନାନ୍ତୁ। ରହୁଛି, ଜୟ ଜଗନ୍ନାଥ।